ମାନେ, ଜୟ ଜଗନ୍ନାଥ। ମୁଁ ନିବେଦିତା।
ମୁଁ ନିହାରିକା।
ଆମେ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ NN ୱାର୍ଲଡକୁ।
କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ।
ଟାଇମ୍ ଦେଖନ୍ତୁ, ଏବେ ହେଇଛି ଘଣ୍ଟାରେ 5ଟା 35। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଦୁଇ ଜଣ ଏବେ ବେଡ଼ରୁ ବି ଉଠିନୁ। ଏପଟେ ପ୍ରବଳ ଥଣ୍ଡା ହେଉଛି। ତ ସବୁଆଡ଼େ କେମିତି ଥଣ୍ଡା ପଡ଼ୁଛି କହିବେ। ଆକ୍ଚୁଆଲି ଆଜି ହେଉଛି ଗୁରୁବାର ଆଉ ଘରେ ମା ନାହାନ୍ତି। ତ ଜଲ୍ଦି ଉଠିବାର କାରଣ ହେଉଛି ଗୁରୁବାର ଥିଲା, ତ ସକାଳୁ ଉଠିବାକୁ ଟିକେ ପଡ଼ିଲା। ତ ଆମେ
ଆଜି ପୁରା 5:30ରୁ ଆମେ ଉଠିଛୁ ଦି ଜଣ।
ଯାଇଛୁ। ମାଧୁରୀ ଦିଦି ବୋଧେ ଆସିଗଲେଣି, କଲିଂ ବେଲ୍ ମାରୁଛନ୍ତି। ଚାଲନ୍ତୁ ଯିବା, ଡୋର୍ ଖୋଲିବା, ସେ ବି ଆସିବେ। ମାଧୁରୀ ଦିଦି ଏବେ ଘର ଓଳଉଛନ୍ତି। ଘର ଓଳେଇ ସାରିଲା ପରେ ସେ ତାଙ୍କର ପୋଛାପୋଛି କରିବେ, ତାପରେ ଝୋଟି ଦିଆହେବ।
ଅପା ଆମର ଭୋରୁ ଗାଧେଇକି ଠାକୁର ଘରେ ମୁରୁଜ ପକେଇ ସାରିଲାଣି, ଝୋଟି ବି ମଧ୍ୟ ପକେଇ ସାରିଲାଣି। ଲକ୍ଷ୍ମୀଙ୍କ ପାଦ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ସେ ବନଉଛି ଅପା।
ଦେଖନ୍ତୁ ସାଙ୍ଗମାନେ, ଏଠି ଦିଦି ଆମର ଝୋଟି ଦେଉଛି। ଆକ୍ଚୁଆଲି ଏଇଟା ଧଳା ଫ୍ଲୋର୍ଟା, ତ ସେଥିପାଇଁ ଟିକେ ତାକୁ କଲର୍ କରିକି ସେମାନେ ଝୋଟି ଦେଉଛନ୍ତି। ଖୁବ୍ ସୁନ୍ଦର ସେ ପଦ୍ମ ଫୁଲଟି ବନାଉଛି। ଆଉ ସେଠି ଅପା ମଧ୍ୟ ଲାଗିଯାଇଛନ୍ତି ଚଉରାରେ ମୁରୁଜ ପକାଇବା ପାଇଁ। ତ ଏମିତି କିଛି ସକାଳର କାର୍ଯ୍ୟକ୍ରମ ଚାଲିଛି ୟାଙ୍କମାନଙ୍କର। ଆଉ ଏଇଠି ଦିଦି ଝୋଟି ବନାଉଛି।
ଦେଖନ୍ତୁ ସାଙ୍ଗମାନେ, ଅପା ଆମର ଝୋଟି କେଡ଼େ ସୁନ୍ଦର ସେ ପକେଇଛି, ମୁରୁଜ ମଧ୍ୟ ପକେଇଛି ଠାକୁର ଘରେ। ପୂଜା ବି ମଧ୍ୟ ସାରି ସାରିଲାଣି। ମା ନାହାନ୍ତି ବୋଲି ଅପା ଆମର ସବୁ କାମ କରିସାରିଲାଣି ଭୋରୁ ଭୋରୁ। ସୁନ୍ଦର ସୁନ୍ଦର ଝୋଟି ସବୁ ପଡ଼ିଛି ଘରେ। ଧଳା ଫ୍ଲୋର୍ ବୋଲି ଫୁଲ ଗୁଡ଼ା ଶୁଖିନି, କିଛି ଜଣା ପଡ଼ୁନି। ଆଜି ହେଉଛି ଗୁରୁବାର, ସୁଦଶା ବ୍ରତ। ଆମର ଝୋଟି ପଡ଼ିଛି ଘରେ। ଅପା ଆମର କେଡ଼େ ସୁନ୍ଦର ସେ ଝୋଟି ପକେଇଛି।
ତ ସାଙ୍ଗମାନେ, ସକାଳର ଆରମ୍ଭ ମୋର କେମିତି ହେଉଛି ଚାଲନ୍ତୁ ଦେଖିବା। ଆକ୍ଚୁଆଲି ମୁଁ ଆମ ଘରେ ଚୁନୁମୁନୁ ଦୁଇ ଜଣ ଅଛନ୍ତି, ତ ଚୁନୁମୁନୁଙ୍କ ଠାରୁ ହିଁ ମୋ ସକାଳ ଆରମ୍ଭ ହୁଏ। ମୁଁ ଆଗେ ତାଙ୍କୁ ସକାଳୁ ଉଠିଲେ ହିଁ ଖାଇବା ପାଇଁ ଦେଇଦିଏ। ତାଙ୍କର ଖାଇବା ଟାଇମ୍ ହେଇଗଲାଣି। ତ ଆପଣମାନେ ଭାବୁଛନ୍ତି ନା ଚୁନୁମୁନୁ କିଏ? ତ ଚାଲନ୍ତୁ ତାହେଲେ ଦେଖିବା ଯେ ଆମର ଚୁନୁମୁନୁ କିଏ। ତ ଆସନ୍ତୁ ମୋ ସହିତ ଦେଖିବା ଆମର ଚୁନୁମୁନୁ କିଏ।
ଦେଖନ୍ତୁ, ଇଏ ହେଉଛନ୍ତି ଆମର ଚୁନୁମୁନୁ ଦୁଇ ଜଣ। ତାଙ୍କୁ ଏଇନା ଖାଇବା ଦେଇଦେବା। ଭୋକରେ ପୁରା ଥିଲେ, ଲେଟ୍ ବି ହେଇଗଲାଣି।
କ'ଣ ରେ, ଖେଳ ଚାଲିଛି? ଭୋକ ହେଲାନି? ଭୋକ ହେଲାନି କି ତମମାନଙ୍କୁ? ମାନେ ମୋର କ୍ୟୁଟ୍ କ୍ୟୁଟ୍ ଚୁନୁ ଆଉ ମୁନୁ।
ଖାଇସାରିଲା ମାନେ ପୁରା ଖେଳ ଚାଲିଲା ତାଙ୍କର।
ଚାଲନ୍ତୁ ସାଙ୍ଗମାନେ ଦେଖିବା ଆଜି ଆମର ଲଞ୍ଚରେ କ'ଣ ହେଇଛି। ତ ଦିଦି ଆଜି ସବୁ ବିନା ପିଆଜ ରସୁଣ ରୋଷେଇ କରିଛି। ତ ମୁଁ ଲଞ୍ଚରେ ଖାଇବା ପାଇଁ ଆସିଛି, ତ ଦିଦି ମୋ ପାଇଁ ବାଢ଼ୁଛି ଖାଇବା ପାଇଁ। ତ ଅରୁଆ ଭାତ ହେଇଛି। ଭାତ ସାଙ୍ଗରେ ଏଠି ଏବେ ଆମର ଡାଲମା ହେଇଛି। ତ ସାଙ୍ଗମାନେ, ଦିଦି ଆଜି ଲଞ୍ଚରେ ବନେଇଛି ଅରୁଆ ଭାତ, ଡାଲମା, ଏଠି ଅଛି କାକୁଡ଼ି ସାଲାଡ଼, ଆଉ ସେଇଠି ଲେମ୍ବୁ ଲୁଣ, ଆଳୁ ଭର୍ତ୍ତା ଆଉ ଭଜା। ତ ସାଙ୍ଗମାନେ, ଲଞ୍ଚ ସରିଗଲା। ମୁଁ ଆସିଥିଲି ଅଫିସରୁ ଆକ୍ଚୁଆଲି ଡ୍ୟୁଟିରୁ ଖାଇବା ପାଇଁ। ତ ଲଞ୍ଚ ହେଇଗଲା। ତ ଭାବିଲି ଯିବା ପୂର୍ବରୁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଆଜି ଆପଣମାନଙ୍କର ଦିନ କେମିତି କ'ଣ କଟିଲା ଜଣେଇବେ। ଆଉ ଅପା, କ'ଣ କରୁଛୁ? ଖାଇସାରିଲୁଣି?
ମୁଁ ଏଇଠି ବସି, ମୋ ଭାଇ ଭାଉଜ ନାହାନ୍ତି ତ, ଯାଇଚିନି ଭୁବନେଶ୍ୱର।
ଆଚ୍ଛା।
ମୁଁ ଏଇଠି ବସି ଗୋଟେ ପ୍ରାର୍ଥନା କରୁଛି ବସିକି।
ତୋର ଖାଲି ପ୍ରାର୍ଥନା ନା? ଏଇ ପ୍ରାର୍ଥନା ବୋଧେ ଭାଉଜ ଲେଖି ଦେଇଥିଲା ନା? ହେଲାଣି ହେଲାଣି।
ହଁ, ମୁଖସ୍ଥ ହେଇଗଲାଣି।
ଆଉ ଖାଇବା କେମିତି କରିଥିଲା ତୋ ଝିଆରୀ?
ହଁ, ଭଲ କଥା ସବୁ, ବିନା ପିଆଜ ରସୁଣ ସବୁ ଭଲ ହେଇଥିଲା।
ଭଲ ହେଇଥିଲା। ହଉ, ଆଉ ରଖ ବା। ଯୋଉ କ'ଣ କହିଲୁ, ତୋ ସାଙ୍ଗମାନେ କହୁଛନ୍ତି ତୁ ରହୁନୁ, ତୁ କାହିଁକି ପଳେଇବୁ?
ନା, ମୁଁ ବର୍ଷେ ହେଲା ନଥିଲି, ମୁଁ ଯାଇଥିଲି କାଶୀ ବୃନ୍ଦାବନ। ମୋ ଭାଇ ଭାଉଜ କେତେ ଥର ଫୋନ କଲେ, ଅପା ଆସ, ଅପା ଆସ। ମୁଁ ତ ଆସିପାରୁନଥିଲି। ଏବେ ସାଡ଼ୁ ଆସିକିରି ଆସିଲି ଏଠିକି, ଘର ପିଲାଙ୍କୁ ସବୁ ଛାଡ଼ିକିରି ଏଠିକି ଆସିଲି।
ତୁ ଖାଲି ପଳେଇବି କାହିଁ କହୁଛୁ? ରହୁନୁ ଆମ ପାଖରେ ଆଉ କିଛି ଦିନ।
ଆଉ ରହିଲେ ମାସେ ପାଖାପାଖି ହେଲା ଆସିଲେନି। ଆଉ ରହିବିନି, ଗଲେ ଘରେ ଓଷା ହବ, ମାଣବସା, ବୋହୂ ଏକାଟିଆ କରିପାରିବନି।
ତ ସାଙ୍ଗମାନେ, ସେ ତାର ପୁଅ ବୋହୂ ନାତି ନାତୁଣୀ ଘର ଦ୍ୱାର ଛାଡ଼ିକି ଆସିଛି ବୋଲି ଜମା ବି ଆମ ପାଖରେ ରହିବା ପାଇଁ ଚାହୁଁନି। ବହୁତ ଦିନ ପରେ ଆସିଛି, ତ ଆମେ ଟିକେ ଅପା ସହିତ ଲାଗୁଛୁ ଏମିତି ତ।
ବର୍ଷେ ହେଲା ତ ଆସିନଥିଲି। ମୋ ଭାଇ ଭାଉଜ ସବୁବେଳେ ଫୋନ କରୁଛନ୍ତି, ଅପା ଅପା ଆସ, ଅପା ଆସ।
ଆଉ ଆଜି କାହିଁ ମନ ଦୁଃଖ? ଭାଉଜ ଥିଲେ ଭାଉଜ ସହିତ ଓଷା କରିଥାନ୍ତୁ।
ଖାଇଥାନ୍ତୁ ଓଷା, ଆଜି ପଳେଇଛି।
ତ ଭାଉଜ ଥିଲେ କେତେ ଆଇଟମ ଭଲ ମନ୍ଦ କରିକି ଦେଇଥାନ୍ତା। ଆଉ ଆମେ ତ ଯେତିକି ଛୁଆମାନେ କଲୁ। ମୁଁ ବି ଡ୍ୟୁଟି ଯାଇଥିଲି, ତ ଲଞ୍ଚ ପାଇଁ ଆସିଥିଲି, ତ କଥା ହେଇଗଲି ଟିକେ ଆପଣଙ୍କ ସହିତ। ପୁଣି ମୁଁ ଏବେ ଯିବି। ତ ହଉ, ଖାଇସାରିଲେ ଯଦି ରେଷ୍ଟ ନେ, ହେଲା, ଶୋଇପଡ଼, ଆସିଲେ କଥା ହେବା ଆଉ।
ସାଙ୍ଗମାନେ, ମୋର ସବୁ କାମ ସରିଗଲାଣି, ମୁଁ ରେଡ଼ି ବି ହେଇଯାଇଛି। ଏବେ ଟିକେ ମାର୍କେଟ ଯିବୁ ଆମେ, ସାନ ଆସିଲେ ମାର୍କେଟ ଯିବୁ। କାଲି ଏକାଦଶୀ ତ, ଅପା ପାଇଁ କିଛି ଏକାଦଶୀ ପାଇଁ ଆମେ ଜିନିଷ ଆଣିବୁ। ସାନ ବୋଧେ ଆସିଗଲାଣି, ଚାଲନ୍ତୁ ଦେଖିବା। ସାନ ମୋତେ ୱେଟ୍ କରିଛି ମାର୍କେଟ ଯିବା ପାଇଁ। ଆମେ ଟିକେ ମାର୍କେଟ ଯାଉଛୁ।
ତାହେଲେ ଚାଲନ୍ତୁ ଯିବା ଠାକୁରମୁଣ୍ଡା ମାର୍କେଟ, ଚାଲନ୍ତୁ।
ସାଙ୍ଗମାନେ, ଆମ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଆପଣମାନେ ଆମକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଆଉ ଲାଇକ୍ କରିବେ ଆଉ କମେଣ୍ଟ କରିକି ଜଣେଇବେ ଆମ ଭିଡ଼ିଓ କେମିତି ଲାଗୁଛି। ଚାଲନ୍ତୁ ସାଙ୍ଗମାନେ, ଯିବା ମାର୍କେଟ। ସାଙ୍ଗମାନେ ଦେଖନ୍ତୁ, ଆମ ମାର୍କେଟ ପହଞ୍ଚିଗଲା। ଆମ ଘର ପାଖରେ ହିଁ ମାର୍କେଟ। ଦେଖନ୍ତୁ,